ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ମୁଁ ବାହାରିଥିଲି ସ୍ୱସ୍ତିକକୁ ଛାଡ଼ିବା ପାଇଁ। ତ ବର୍ଷା ଟିକେ ଟିକେ ହେଉଥିଲା, ମାନେ ଟିକେ ଟିକେ ନାହିଁ, ଏତେ ବି ନଥିଲା, ଜଷ୍ଟ ଟିକେ ଟିକେ ହେଉଥିଲା। ସେ କିନ୍ତୁ ତାକୁ ଛତା ବହୁତ ପସନ୍ଦ। ତ ଏବେ ଆମେ ଚାଲିଲୁ। ମାନେ ସେ ବାଟ ବି ଚାଲି ଜାଣୁନି ଗୋଟେ ପିଲା। ଏପଟ ବୋଲି ସେପଟ, ସେପଟ ବୋଲି ସେପଟ, ସେ ଚାଲିଛି। ତ ଯେହେତୁ ବର୍ଷା ହେଉନଥିଲା, ମୁଁ ତାକୁ କହିଲି ବର୍ଷା ହେଉନି, ତେଣୁ ଛତା ଦେଇଦେ। ତ ସେ ଛତାଟା ତାକୁ ନେଇଗଲି। ସେ କେଉଁଠି ଗୋଟେ ମାନେ ଯେମିତି ଆମେ ଛୋଟବେଳେ ବହୁତ ମାନେ ଗୋଡ଼ିକୁ ଏମିତି ବାଡ଼େଇ ବାଡ଼େଇ ଯାଉଥିଲେ, ସେମିତି ସିଏ ମାନେ ଗୋଡ଼ିକୁ ଏମିତି ବାଡ଼େଇ ବାଡ଼େଇ ଯାଉଛି। ତ ପହଞ୍ଚିଗଲି ତା ସ୍କୁଲ ପାଖରେ। ତାପରେ ତାକୁ ଛାଡ଼ି ଦେଇ ମୁଁ ମୋର ପଳେଇ ଆସିଲି। ତ ମୋତେ ଜଣେ ଦେଖା ହେଇଗଲେ, ଆଉ ଜଣେ ପ୍ୟାରେଣ୍ଟସ୍, ତ ସେଥିପାଇଁ ତାଙ୍କର ଟିକେ ସ୍ମାଇଲ୍ ଦେଲି। ଦେଲା ଭିତରେ ମୋତେ ଗୋଟେ ମିଳିଗଲା କଦମ୍ବ ଫୁଲ। ଆକ୍ଚୁଆଲି ଗଲାବେଳେ ମୁଁ ଦେଖିଥିଲି କଦମ୍ବ ଫୁଲଟା, ମାନେ ଆଉ ତ ଗଛରେ ବହୁତ ସାରା ହେଇଥିଲା, କିନ୍ତୁ ସବୁ ଝଡ଼ିଗଲାଣି। ତ ଏଇଟା ଗୋଟେ ମୋତେ କଦମ୍ବ ଫୁଲ ଗୋଟେ ଥିଲା, ପୁରା ତଳକୁ ହାତ ପାଉଥିଲା, ତ ସେଥିପାଇଁ କଦମ୍ବ ଫୁଲ ନେଇକି ଆସିଲି। କଦମ୍ବ ଫୁଲ ଦେଖିଲେ ମୋର କଲେଜ ଟାଇମ୍ର ମନେ ପଡ଼େ। ସମସ୍ତେ ଆଣିଲେ ମୋତେ ବହୁତ ଖୁସି ଲାଗେ, ବଟ୍ ମୁଁ କେବେ ଆଣିପାରେନି। ଯଦି କିଏ ଆଣିଥିବେ, ମୁଁ ବହୁତ ରିକ୍ୱେଷ୍ଟ କରେ ତାଙ୍କଠୁ, ଆଣିଦିଅ ମୋତେ ବୋଲି, କାହିଁକିନା ନର୍ମାଲି କଦମ୍ବ ଗଛ ଗୁଡ଼ା ଟିକେ ଉଚ୍ଚା ଉଚ୍ଚା ଥାଏ, ସେଥିପାଇଁ ଫୁଲ ଟିକେ ଆଣିବା। ମୁଁ ଟିକେ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ସହିତ ଫଟୋ ଉଠେଇବି ବୋଲି ଆସିଲା ବେଳକୁ ସିଏ ଦେଖନ୍ତୁ ବସିକି ମୋବାଇଲ ଦେଖୁଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କରିବା। ତାପରେ କଲ୍ କଲି ମମିକୁ। ତ ମମି ସହିତ ଟିକେ କଥା ହେଲି। ମମିର ତ ରୋଷେଇବାସ ତାର ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି, କରିନି ରୋଷେଇ, ହେଲା ରୋଷେଇ କରିନି, କରିବି। ତ ଏମିତି ଟିକେ ତା ସହିତ ଚାଲିଛି କଥାବାର୍ତ୍ତା। ଚା ପିଇ ସାରିଛି। କ'ଣ ସେ ଉପମା କରିଥିଲା, ବାପା ଉପମା ଖାଇକି ଗଲେ। ମୋର ବି ଚାଲିଛି ରୋଷେଇ। ମାନେ ମୋର ଗୋଟେ ଟେନସନ୍ ରୋଷେଇ କ'ଣ କରିବି ବୋଲି। ମାନେ ମୋତେ ଯଦି କିଏ କହିଦେଲା କି ନାଇଁ ଆଜି ଏଇଟା ବନେଇବ, କାଲି ସେଇଟା ବନେଇବ, ତ ମୁଁ ଖୁସି, କାହିଁକିନା ମୁଁ ଗୋଟେ ମୋତେ ଟେନସନ୍ ନେବାକୁ ପଡ଼େନି କି ମୋତେ କ'ଣ ବନେଇବାର ଅଛି। ଏମିତି 10 ପ୍ରକାର ବନଉଥିବି, କାହାକୁ ଭଲ ଲାଗୁନଥିବ, କାହାର ଇଚ୍ଛା ହେଉନଥିବ, ସିଏ ମୋତେ ସେଇଟା ବେଶୀ ମାନେ ବିରକ୍ତ ଲାଗେ। ତ ସେଥିପାଇଁ ମୁଁ କ'ଣଟା ବନେଇବି ଜଣେ ମୋତେ କହିଦେଲେ ଖୁସି ଲାଗେ, ହଁ ଯାହା ହଉ ଏଇଟା ହିଁ ବନେଇବି, ତ ଏଇଟା କହିଛନ୍ତି ମାନେ ଏଇଟା ତାଙ୍କୁ ଭଲ ଲାଗିବ। କିନ୍ତୁ କ'ଣ ଭାବିବ ମାନେ ସେଇଟା ଏଇଟା କରିଦେବି କି ସେଇଟା କରିଦେବି କି ସେଇଟା କରିଦେବି, ମୋର ଏମିତି ହେଇ ହେଇକି ସବୁ ଦିନ ହିଁ ମୁଁ ବହୁତ ପ୍ରକାର ବନାଏ। ତ ବାସ୍ ଏବେ ହେଇଯାଇଥିଲା 4ଟା, ଆଉ ମୁଁ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ତ 4ଟା ବେଳେ ଯେତେବେଳେ ବର୍ଷା ନଥାଏ ନା, ମୁଁ ବହୁତ ଖୁସି, କିନ୍ତୁ ବର୍ଷା ହେଲା ମାନେ ମୋତେ ଟେନସନ୍, କାହିଁକିନା ବର୍ଷା ହେଲା ମାନେ ଆଣିବାକୁ ଟିକେ ଅସୁବିଧା ହୁଏ। ତ ସେଥିପାଇଁ ମୋତେ ବର୍ଷା ହେଲା ମାନେ ମୋତେ ବହୁତ ବହୁତ ଟେନସନ୍ ଲାଗେ, କେମିତି ଆଣିବି କ'ଣ କରିବି ବୋଲି। ତ ଆକ୍ଚୁଆଲି ସକାଳୁ ମୁଁ ଫୁଲ ଆଣିକି ରଖିଦେଇଥିଲି, ଆଉ ମୁଁ ଫୁଲର ଆଉ ମାନେ ଫଟୋ ସୁଟ୍ କରିନଥିଲି। ଦେଖନ୍ତୁ ଫୁଲ ପୁରା ଝାଉଁଳି ଗଲାଣି। ତ ମୁଁ ଭାବିଲି କି ନାଇଁ ଟିକେ ଯାଇକରି ଛାତ ଉପରେ ଟିକେ ଫଟୋ ସୁଟ୍ କରିଦେଇ ଆସିବା। ତ ସ୍ୱସ୍ତିକୁ ସେ ଆସିଲେ ତ କିଛି ଖାଉନି, ତାକୁ ଟିକେ ହର୍ଲିକ୍ସ କ୍ଷୀର ପିଇବାକୁ ଦେଇଦେଲି। ଦେନ୍ ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ। ମୁଁ କହିଲି ଟିକେ 5 ମିନିଟ୍ ମୁଁ ଫଟୋ ସୁଟ୍ କରିକି ଆସୁଛି, ତ ଥା ତଳେ। ଦିନସାରା କିଛି କାମ ନଥିଲା, କିନ୍ତୁ କ'ଣ ପାଇଁ କେଜାଣି ଇଚ୍ଛା ହେଲାନି ବନେଇବା ପାଇଁ, କିଛି ଫଟୋ ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ଆସିନଥିଲି।
ତାପରେ ବର୍ଷା ଯୋଗୁଁ ବି ମୁଁ ଛାତ ଉପରକୁ ହିଁ ଆସୁନି। ଏଇଠି ବହୁତ ସାରା କଢ଼ ହେଇଥିଲା, ଦେଖିପାରୁଥିବେ। ଦେନ୍ ତାପରେ ଭାବିଲି ମୁଁ କେଉଁଥିରେ ଗୋଟେ ଇଏ କରିବି, ମାନେ କେଉଁଥିରେ ଗୋଟେ ପାଣି ଭିତରେ ପକେଇ ଟିକେ, ମୋତେ ଲାଗିଲା କି ପାଣି ଭିତରେ ପକେଇକି ରଖିଲେ ମେ ବି ବଞ୍ଚିବ ବୋଲି, ସେଥିପାଇଁ ମୁଁ ରଖିଦେଇକି ଆସିଲି। ଦେଖାଯାଉ କ'ଣ ହେଉଛି, ନେକ୍ସଟ ପାର୍ଟରେ କହିବି ଆପଣମାନଙ୍କୁ।